କହିଥିଲି।
ଦର୍ଶକ ବନ୍ଧୁ, ପୁଣି ମୁଣ୍ଡ ନେଲା ଡାଇରିଆ। ଗୋଟେ ନୁହେଁ, ଦୁଇ ନୁହେଁ, ତିନି ଜଣଙ୍କର ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ଡାଇରିଆ ବର୍ତ୍ତମାନ ମହାମାରୀର ରୂପ ନେଲାଣି। ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼େଇ ଚାଲିଛି। ଏପଟେ ଥମିବାର ନାଁ ନେଉନି ଡାଇରିଆ। ଯେତେ ଔଷଧ ଖାଇଲେ ବି ଭଲ ହେଉନି। ଏପଟେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ। ଦର୍ଶକ ବନ୍ଧୁ, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଲାଣି, ତଥାପି ଡାଇରିଆରେ ରୋକ ଲାଗୁନି। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ତିନି ତିନି ଜଣଙ୍କର ମୃତ୍ୟୁ ହୋଇଛି। ଡାଇରିଆରେ ଆକ୍ରାନ୍ତ ହୋଇ ପ୍ରଥମେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଉ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ସାନଖେମୁଣ୍ଡିରେ ଲଗାମ ଛଡ଼ା ଡାଇରିଆ। ଏପଟେ ଯେତେ ଔଷଧ ଖାଇଲେ ବି ଡାଇରିଆ ଭଲ ହେଉନି। ଗତକାଲି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଥିଲେ। ହେଲେ ଦର୍ଶକ ବନ୍ଧୁ, ରାତି 8:30ଟାରେ ବ୍ରହ୍ମପୁରରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ଘଟିଛି। ହଁ ଆଜ୍ଞା, ପୁଣି ଚାରିଜଣ ଆକ୍ରାନ୍ତଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇ ଚିକିତ୍ସିତ ହେଉଥିବା ବେଳେ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଲାଣି। ଦର୍ଶକ ବନ୍ଧୁ, ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁର ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ରୋଗୀ ସ୍ଥାନାନ୍ତର ପାଇଁ ସମସ୍ୟା ସୃଷ୍ଟି ହେଉଥିବା ସୂଚନା ଦେଇଛନ୍ତି ସରପଞ୍ଚ।
ଶନିବାର ଦିନ ସନ୍ଧ୍ୟା 7ଟା ବେଳକୁ ଷ୍ଟାର୍ଟ ହେଇଛି ଝାଡ଼ା ବାନ୍ତି। ତାପରେ ରାତିରେ 11ଟା ବେଳକୁ ଗୋଟେ ଆଡ଼େ ନେଲୁ ଏମିତି ଝାଡ଼ଫୁଙ୍କ କରିବା ପାଇଁ। ଝାଡ଼ଫୁଙ୍କ କଲୁ, ଧରିକି ଆଇଲୁ। ତାପରେ ରବିବାର ଦିନ ସାଲାଇନ୍ ଦେଲୁ ଡକ୍ଟର ଡାକି, ପ୍ରାଇଭେଟ୍ ଡକ୍ଟର ଡାକିକି। ଆଉ ସେଠୁ କିଛି କରାହେଇନି। ସେଠୁ ସୋମବାର ଦିନଟା ରହିଲେ, ଆଜି ଡେଡ଼୍ ହେଇଗଲେ। ଏତେ କଥା ତ ଆଜ୍ଞା।
ଖାଇବା ପିଇବା କ'ଣ କରିଥିଲେ ନା?
ଖାଇବା ପାଇଁ କିଛି ତ ଆଡ଼େ ଶନିବାର ଦିନଠୁ କିଛି ଖାଇନି ସେ। ଯାହା ଖାଇଲେ ତ ବାନ୍ତି କରୁଛି।
କାହାକୁ ଜଣେଇନ, ମେଡ଼ିକାଲ ଯାଇନ ଆଉ?
ନା, ମେଡ଼ିକାଲ ନିଆ ହେଇନି ଆଉ।
ସେ ଗୋବିନ୍ଦପୁର ଡାକ୍ତରକୁ ଡାକିଥିଲୁ, ସେ ଭଲରେ ଦେଖୁଛି ବୋଲିବାକୁ ସେ ଡାକ୍ତର ଛୁଞ୍ଚି ଦୁଇଟା ଦେଲା ଆଉ ବଟକା ଖୁଅ ବୋଲି ଖୁଆଇଲା ବେଳକୁ ତ ସେଠିକା ଜୀବନ ଗଲା। ଆଉ ଗୋଟେ ବଟକା ଖୁଆଇଥିଲୁ, ଗୋଟେ ବଟକା ପାଟିରେ ଥିଲା।
ଦର୍ଶକ ବନ୍ଧୁ, ଦିଗପହଣ୍ଡି ଉସ୍ତପଲ୍ଲୀ ଗ୍ରାମରେ ଝାଡ଼ାବାନ୍ତି ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାନଖେମୁଣ୍ଡି, ପୋଡ଼ାମାରି ଓ କଂସାରୀରେ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି। ଏପଟେ ଦିଗପହଣ୍ଡି, ସାନଖେମୁଣ୍ଡି ଓ ପାତ୍ରପୁର ଅଞ୍ଚଳରେ ଝାଡ଼ାବାନ୍ତି ହୋଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି 160ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବର୍ତ୍ତମାନ ପୁଣି ତିନି ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଚାରି ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁକୁ ଯାଇ ସଚେତନ କରାଇ ଚୁପ୍ ରହିଥିବା ଦେଖିବାକୁ ମିଳିଛି। ଏପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚୁପ୍, ପ୍ରଶାସନ ବି ନୀରବ। ଆଉ ଏପଟେ ଦୁଃଖ ସହୁଛନ୍ତି ଗାଁ ଲୋକେ। ଦୁଃଖ କଷ୍ଟରେ ପଡ଼ି, ଡାଇରିଆରେ ପଡ଼ି ଜୀବନ ଚାଲିଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେ ଔଷଧ ଖାଇଲେ ବି ଭଲ ହେଉନି। ଡାଇରିଆ ଗୋଟେ ପରେ ଗୋଟେ ମୁଣ୍ଡ ନେବାରେ ଲାଗିଲାଣି। ସେପଟେ ନୀରବ ରହିଛି ସ୍ୱାସ୍ଥ୍ୟ ବିଭାଗ। Bureau report, Odisha Bhaskar.